ରଙ୍ଗର ମହାପର୍ବ ହୋଲିକୁ ନେଇ ସମଗ୍ର ରାଜ୍ୟରେ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ରଙ୍ଗର ରଙ୍ଗୀନ ପର୍ବରେ ସାମିଲ ହୋଇଛନ୍ତି। ତେବେ ହୋଲି ପାଳନରୁ ରାଜନେତା ବା କିପରି ବାଦ୍ ପଡ଼ିବେ? ଏନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପକ୍ଷରୁ ସମ୍ବଲପୁର ସହରର ମନ୍ଦଲିଆ ସ୍ଥିତ ଏକ ହୋଟେଲଠାରେ ହୋଲି ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆରଡିସି, ପୋଲିସ ଆଇଜି, ଜିଲ୍ଲାପାଳ, ଏସ୍ପି, ଡିଆର୍ଏମ୍ଙ୍କ ସମେତ ସମ୍ବଲପୁର ସହରର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଶତାଧିକ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତେ ମିଳିତ ଭାବରେ ହୋଲିକୁ ପାଳନ କରିଥିଲେ। ସମ୍ବଲପୁରଠାରେ ଏହି ହୋଲି ମିଳନ ପାଳନ ଅବସରରେ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ସବୁ ଅତିଥି, ବିଶିଷ୍ଟ ବ୍ୟକ୍ତି ଓ ବିଜେପି କର୍ମକର୍ତ୍ତାଙ୍କୁ ହୋଲି ପାଳନ ନେଇ ଶୁଭେଚ୍ଛା ଜଣାଇବା ସହ ମିଳିମିଶି ହୋଲି ମିଳନକୁ ଧୁମଧାମରେ ପାଳନ କରିବାକୁ ନେଇ ସୂଚନା ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।